ଝଲସୁଛି ସମଲେଇ କ୍ଷେତ୍ର, ଐତିହାସିକ ରୂପାନ୍ତରର ଶ୍ରେଷ୍ଠ ପ୍ରତୀକ। ଉତ୍ସବ ମୁଖର ସମ୍ବଲପୁର। ଆଉ ମାତ୍ର କେଇ ଘଣ୍ଟାର ପ୍ରତୀକ୍ଷା। ଆଜି ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 40 ଏକର ପରିମିତ ସ୍ଥାନରେ ରହିଛି ମା ସମଲେଇଙ୍କ ଭବ୍ୟ ପ୍ରକଳ୍ପ। ପରିକ୍ରମା ପ୍ରକଳ୍ପ ସୃଷ୍ଟି କରୁଛି ରାଜପ୍ରାସାଦର ଭ୍ରମ। ପୁରା ଯଜ୍ଞ ମଣ୍ଡପକୁ ସମ୍ବଲପୁରୀ ଡିଜାଇନରେ ସଜାଯାଇଛି। ମୁଖ୍ୟ ଯଜ୍ଞ ମଣ୍ଡପକୁ ଛାଡ଼ି ପ୍ରକଳ୍ପ ଭିତରେ ରହିଛି ଆଉ ଚାରିଟି ଯଜ୍ଞସ୍ଥଳ, ଯେଉଁଥିରେ ପ୍ରାୟ 30 ଜଣ ପଣ୍ଡିତ ଯଜ୍ଞ କରିବେ। ଆଜି ଦିନ 8ଟା 30 ମିନିଟ୍ରେ ଯଜ୍ଞ ଆରମ୍ଭ ହେବ। 31 ତାରିଖ ଯାଏଁ ହୋମଯଜ୍ଞ ଅନୁଷ୍ଠିତ ହେବ। ସମଲେଇ ପ୍ରକଳ୍ପ ଲୋକାର୍ପଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବା ପରେ ମାଙ୍କ ଦର୍ଶନ କରି ଆଶୀର୍ବାଦ ନେବେ। ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ପୂଜା କରାଯିବ। ସୁରକ୍ଷା ପାଇଁ 35 ପ୍ଲାଟୁନ୍ ଫୋର୍ସ ଓ 150 ପୋଲିସ ଅଫିସର ନିୟୋଜିତ ରହିବେ। ପଶ୍ଚିମ ଓଡ଼ିଶାରେ 11 ଜିଲ୍ଲାର ବଛା ବଛା ଅଫିସର ସୁରକ୍ଷାରେ ନିୟୋଜିତ ଅଛନ୍ତି। ଆଜି ସକାଳୁ ଅପରାହ୍ନ 2ଟା ଯାଏଁ ସମଲେଶ୍ୱରୀ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଷୋଡ଼ଶ ଶତାବ୍ଦୀର ପ୍ରସିଦ୍ଧ ପୀଠ। ମନ୍ଦିରର ସୌନ୍ଦର୍ଯ୍ୟକରଣ ସହିତ ଶ୍ରଦ୍ଧାଳୁମାନଙ୍କ ପାଇଁ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଇଛି। ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯଦି ଦେଖିବା ଆଉ କେଇ ଘଣ୍ଟାର ଅପେକ୍ଷା, ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ପ୍ରିୟଙ୍କା, ଜୟ ମା ସମଲେଶ୍ୱରୀ। ଏବଂ ମା ସମଲେଶ୍ୱରୀଙ୍କର ଏଇ ଯୋଉ ପ୍ରକଳ୍ପ ଆଜି ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଲୋକାର୍ପିତ ହେବାକୁ ଯାଉଛି। ଧର୍ମେନ୍ଦ୍ର ପଟ୍ଟନାୟକ ଅଛନ୍ତି ଭିଡିଓଗ୍ରାଫର। ମୁଁ କହିବି ମାଙ୍କର ଯୋଉ ମନ୍ଦିର ଆକର୍ଷଣୀୟ ସଜା ଯାଇଛି ଫୁଲରେ, ଦେଖେଇବେ ଆମର ଯୋଉ ଦର୍ଶକ, ଅଗଣିତ ଦର୍ଶକ ମାନଙ୍କୁ। ଏବଂ ଯୋଉ ଭକ୍ତମାନେ ବର୍ତ୍ତମାନ ଭିତରେ ଆସି ପହଞ୍ଚିଲେ ସେମାନେ ଦର୍ଶନ କରିବାର ସୌଭାଗ୍ୟ ପାଇଛନ୍ତି, କିନ୍ତୁ ୟା ପରେ ସାଧାରଣ ଦର୍ଶନ ବନ୍ଦ ହେଇଯିବ ଏବଂ ସାଧାରଣ ଦର୍ଶନ ବନ୍ଦ ପ୍ରାୟ 2ଟା ପର୍ଯ୍ୟନ୍ତ ରହିବ ଏବଂ ତାପରେ ମୁଖ୍ୟମନ୍ତ୍ରୀ ଆସି ଏଠୁ ଯିବା ପରେ ହିଁ ପରବର୍ତ୍ତୀ ଦର୍ଶନ କରିବେ ସାଧାରଣ ଲୋକ। ଆମ ସହିତ ମାଙ୍କ ପୂଜକ ଅଛନ୍ତି। ଆଜି ସକାଳୁ ସେ ରୀତିନୀତିରେ ପୂଜା ଆରମ୍ଭ କରିଛନ୍ତି। କଣ କହିବେ, ମାଙ୍କର କେମିତି ପୂଜା
ଆଜି? ତ ଯେମିତି ପ୍ରାୟ ପୂଜା ଆସେ ସେମିତି ପୂଜା ଅଛି। ମାଙ୍କ ମାନେ ଗାଧୋଇ ମାଙ୍କ ଭେଷ କରାହେଲା ଆଉ 5ଟା ମାଙ୍କ ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ପରେ ଏବେ 6ଟା ପର୍ଯ୍ୟନ୍ତ, 6ଟାରୁ 9ଟା ପର୍ଯ୍ୟନ୍ତ ଲୋକଙ୍କୁ ଦର୍ଶନ କରାଯିବ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଅଛି, ସେଥିପାଇଁ ଲୋକଙ୍କୁ ମାନେ ମନ୍ଦିରକୁ ବାରଣ କରାଯିବ। ତାପରେ ଠିକ ମୁଖ୍ୟମନ୍ତ୍ରୀ ମାଙ୍କୁ ଦର୍ଶନ କରିଲା ପରେ ତାପରେ ହୋମ ଯଜ୍ଞକୁ ଆସିବେ। ସେଥିରେ ମାଙ୍କୁ ମାନେ ଯଜ୍ଞରେ ଆହୁତି ଦେଇକରି ସେ ଗ୍ରାଉଣ୍ଡ ପରିକ୍ରମା କରିବେ। ତାପରେ ଗ୍ରାଉଣ୍ଡ ପରିକ୍ରମା ସେ ତାପରେ ମିଟିଂରେ ସେ ବସିବେ। ତାପରେ 2ଟାରୁ ପରେ ଯେତେ ଭିଆଇପି ଅଛନ୍ତି, ଆମ ଏମପି ଏମଏଲଏ ଅଛନ୍ତି, ସେମାନେ ଦର୍ଶନ କରିବେ। ତାପରେ ମାନେ ପବ୍ଲିକ ମାନଙ୍କୁ ଦର୍ଶନ ଛଡ଼ାଯିବ।
ଏ ହେଉଛି ଆଜିର ରୀତିନୀତି ଅନୁଯାୟୀ ପୂଜା। ମୁଁ କହିବି ଧର୍ମେନ୍ଦ୍ର ପଟ୍ଟନାୟକ ଭିଡିଓଗ୍ରାଫରଙ୍କୁ, ସେ ଦେଖେଇବେ ଆକର୍ଷଣୀୟ ଭାବେ ସଜାଯାଇଛି। ଏବଂ ଏଇ ଯୋଉ ପ୍ରକଳ୍ପ ଉଦ୍ଘାଟନ ସ୍ଥଳ ମୁଁ କହୁଛି, ସେଇ ଉଦ୍ଘାଟନ ସ୍ଥଳକୁ ମଧ୍ୟ ଦେଖେଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ସ୍ଥାନରେ ଆସି ଫିତା କାଟି ଏଠି ଉନ୍ମୋଚନ କରିବେ ଏବଂ ୟା ପରେ ଏଠି ଉନ୍ମୋଚନ କରିବା ପରେ ଏଇ ଯୋଉ ଯଜ୍ଞକୁଣ୍ଡରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ। ଏବଂ ଗତକାଲି କଳସ ଶୋଭାଯାତ୍ରା ହେଇଛି, କଳସ ପୂର୍ଣ୍ଣକୁମ୍ଭ କଳସ ଆସି ପହଞ୍ଚି ସାରିଛି। ଏବଂ ୟା ପରେ ଆମେ ଯଦି ଦେଖିବା ଇଏ ଯଜ୍ଞକୁଣ୍ଡର ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ଏବଂ ଏଠି ଆପଣ ଦେଖନ୍ତୁ ଭିଭିଆଇପିଙ୍କ ପାଇଁ ବ୍ୟବସ୍ଥା ହେଇଛି, ଯୋଉଠିକି ଭିଭିଆଇପି ମାନେ ରହିବେ ଏବଂ ଭିଭିଆଇପି ଏଇଠି ଆସି ପହଞ୍ଚିବା, ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ, ମୁଖ୍ୟମନ୍ତ୍ରୀ ଏଠୁ ଯିବା ପରେ ଭିଭିଆଇପିଙ୍କର ଦର୍ଶନ ହବ ଏବଂ ଭିଭିଆଇପିଙ୍କ ଦର୍ଶନ ପରେ ହିଁ ସାଧାରଣ ଜନତାଙ୍କ ଦର୍ଶନ କରାଯିବ ପ୍ରିୟଙ୍କା। ଏବଂ ମା ସମଲେଶ୍ୱରୀଙ୍କ ପୀଠରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। 35 ପ୍ଲାଟୁନ ଫୋର୍ସ ମୁତୟନ ହେଇଛନ୍ତି ଏବଂ 150ରୁ ଉର୍ଦ୍ଧ୍ୱ ଅଫିସର ନିୟୋଜିତ ହୋଇଛନ୍ତି। 8 ଜଣ ଆଡିସନାଲ ଏସ୍ପି ଅଛନ୍ତି। ଏସ୍ପି ଏବଂ ଆଇଜି ଡକ୍ଟର ଦୀପକ କୁମାର ନିଜେ ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ରହିକି ସୁରକ୍ଷା ବ୍ୟବସ୍ଥାକୁ ସେ ଦେଖିଛନ୍ତି। ଏବଂ ଏ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ ସମସ୍ତ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଯାହାକି ମାଙ୍କର ରୀତିନୀତି ଅନୁଯାୟୀ ମଧ୍ୟ ଆଜି ପୂଜାର୍ଚ୍ଚନା ହେଉଛି। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସି ପହଞ୍ଚିବେ, ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବା ପାଇଁ ଯାହା ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ମନ୍ଦିର ପରିଚାଳନା ଟ୍ରଷ୍ଟ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 40 ଏକରରୁ ଉର୍ଦ୍ଧ୍ୱ ଜାଗାରେ ଏଠି ରହିଛି ଯୋଉ ପ୍ରକଳ୍ପଟି। ଏବଂ ଆପଣ ଯଦି ଦେଖିବେ ମାଙ୍କର ଯୋଉ ଜାଗା ପୂର୍ବରୁ ଥିଲା, ଯୋଉ ପୀଠ, ସେ ପୀଠ ସ୍ଥଳ ଅତି ସଂକୀର୍ଣ୍ଣ ଥିଲା, ଲୋକମାନେ ସହଜରେ ବୁଲାବୁଲି କରିପାରୁନଥିଲେ। ବା ଏବେ ଯଦି ଆପଣ ଦେଖିବେ, ଲୋକ ଯେଉଁମାନେ ଆସୁଛନ୍ତି ବହୁତ ଖୁସି ପ୍ରକଟ କରୁଛନ୍ତି ଯେ ଏଠି ମାଙ୍କର ଏତେ ବଡ଼ ପୀଠ, ଏଇ ଯୋଉ ପୀଠ ହେଇଛି, ଏ ପୀଠରେ ଅନେକ ଲୋକ ଆସି ଏଠି ରହୁଛନ୍ତି। ଏବଂ ନିହାତି ପକ୍ଷେ ଆମେ କହିବା ଏ ଗୋଟେ ବଡ଼ ପ୍ରକଳ୍ପ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାରଙ୍କର ଏ ପ୍ରକଳ୍ପ ପାଇଁ ନିଶ୍ଚିନ୍ତ ରାଜ୍ୟ ସରକାର ଧନ୍ୟବାଦର ପାତ୍ର ଏବଂ ସାଧାରଣ ଜନତା, ପଶ୍ଚିମ ଓଡ଼ିଶାବାସୀ କେବଳ ନୁହଁ, ସାରା ରାଜ୍ୟର ଯେଉଁମାନେ ଭକ୍ତମାନେ ଆସୁଛନ୍ତି ସମସ୍ତେ ଧନ୍ୟବାଦ ଦେଉଛନ୍ତି ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତେଣୁ ଅତି ଆକର୍ଷଣୀୟ ଭାବେ ସଜା ହେଇଛି ମାଙ୍କର ସମଲେଶ୍ୱରୀଙ୍କ ମନ୍ଦିର ଏବଂ ମନ୍ଦିର ପରିସର ସମେତ ଏଇ ଯୋଉ ପୁରା ପ୍ରକଳ୍ପ ଅଞ୍ଚଳ, ସେ ପ୍ରକଳ୍ପ ଅଞ୍ଚଳକୁ ଦେଖିଲେ ଯିଏ ନାହିଁ କାହିଁକି ସେ ବିମୋହିତ ହବ ଯେ ପ୍ରକୃତରେ ରାଜ୍ୟ ସରକାର କରିଛନ୍ତି କ'ଣ। ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପରେ ମା ସମଲେଶ୍ୱରୀଙ୍କ ପ୍ରକଳ୍ପ, ଯାହାକି ସମଲେଇ ପ୍ରକଳ୍ପ, ଏ ସମଲେଇ ପ୍ରକଳ୍ପ ଅତି ଆକର୍ଷଣୀୟ ହେଇପାରିଛି ଏବଂ ଲୋକଙ୍କର ନିଶ୍ଚିତ ରୂପେ ଉତ୍ସାହ ରହିଛି। କ'ଣ କହିବେ, କେତେ ଖୁସି ଅଛନ୍ତି ଦେଖିଲା ପରେ?
ଆଜ୍ଞା, ମୁଁ ବହୁତ ଖୁସି ଅଛି ଆଜ୍ଞା।
କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ରାୟଗଡ଼ାରୁ ଆସିଥିଲି, ଗୁଣପୁର।
ଆଗରୁ ଆସିଥିଲେ?
ଆଗରୁ ନାହିଁ ସାର୍, ଫାର୍ଷ୍ଟ ଟାଇମ୍। ମୁଁ 5 ବର୍ଷ ହେଲା ଆସିବି ବୋଲି ଭାବୁଛି, କିନ୍ତୁ ଆସିପାରୁନି। ଫାର୍ଷ୍ଟ ଟାଇମ୍ ଆଜ୍ଞା।
ତ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି ଆଜ୍ଞା।
କେମିତି ଲାଗିଲା ଆଜ୍ଞା ଆପଣଙ୍କୁ?
ବହୁତ ମନ୍ଦିର ପରିସର ବହୁତ ବଢିଆ ସୁନ୍ଦର ଭାବେ ସଜା ହେଇଛି ଆଜି। ଖୁସି ଲାଗିଲା ମତେ ମନ୍ଦିର ଗୁଡିକ।
ମୁଖ୍ୟମନ୍ତ୍ରୀ କେତେ ଧନ୍ୟବାଦ ଦେବେ?
ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦେବ ମୁଖ୍ୟମନ୍ତ୍ରୀ।
ଯାହା ଆପଣ ଶୁଣୁଥିଲେ ପ୍ରତିକ୍ରିୟା ସାଧାରଣ ଜନତାଙ୍କର ଯେ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଲୋକଙ୍କର ଉତ୍ସାହ ରହିଛି।
ଲୋକମାନେ ଖୁବ ଉତ୍ସାହିତ ଅଛନ୍ତି ଏବଂ ମନ୍ଦିର ପରିସରରେ ଭ୍ରମଣ କରୁଛନ୍ତି, ସାଜସଜ୍ଜାକୁ ଦେଖି ବିମୋହିତ ହେଉଛନ୍ତି। ଏବଂ ଯଦି ଦେଖିବା, ସମଲେଶ୍ୱରୀ ପ୍ରକଳ୍ପ ଏକ ନୂଆ ରୂପ ଦେଇଛି ସମ୍ବଲପୁରକୁ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।